ଶିମଲାରେ ପ୍ରବଳ ବର୍ଷା, ଭୂସ୍ଖଳନ, ପୋତି ହୋଇଗଲା ଏକାଧିକ ଯାନବାହନ। ହିମାଚଳ ପ୍ରଦେଶର ପ୍ରସିଦ୍ଧ ଶୈଳନିବାସ ଶିମଲାରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଘଟିଛି। ଏଥିରେ ବହୁ ସଂଖ୍ୟକ ଯାନବାହନ ମାଟିରେ ପୋତି ହୋଇଯାଇଛି। ସେଗୁଡ଼ିକୁ ଉଦ୍ଧାର କରିବା ସହିତ ରାସ୍ତା ସଫା କରିବା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ଏଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ 5 ଦିନ ବିଳମ୍ବରେ ପହଞ୍ଚିଥିବା ବେଳେ ଏବେ ରାଜ୍ୟର ପ୍ରାୟ ସମସ୍ତ ଅଞ୍ଚଳକୁ ପରିବ୍ୟାପ୍ତ ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗର ସୂତ୍ର ଅନୁଯାୟୀ, ଏଠାରେ ଚଳିତ ମାସ 22 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିବା ଅନୁମାନ କରାଯାଉଥିଲା। କିନ୍ତୁ ତାହା 5 ଦିନ ବିଳମ୍ବରେ ପହଞ୍ଚିଥିବା ବେଳେ ଗୁରୁବାର ମୂଷଳଧାରାରେ ବର୍ଷା ହୋଇଛି। ଚଳିତ ବର୍ଷ ଜୁନ୍ 1ରୁ 26 ତାରିଖ ମଧ୍ୟରେ ହିମାଚଳ ପ୍ରଦେଶରେ 84.3 ମିଲିମିଟର ବୃଷ୍ଟିପାତ ସ୍ଥାନରେ ମାତ୍ର 39.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା 53% କମ୍ ରହିଛି। ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା, ବଜ୍ରପାତ ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏପରିକି ଫସଲ ପ୍ରତି କ୍ଷତି ପହଞ୍ଚିବା ଏବଂ ଭୂସ୍ଖଳନ ନେଇ ଜନସାଧାରଣଙ୍କୁ ସତର୍କ କରିଦିଆଯାଇଛି।